ସେଇଟା ମୋର ବହୁତ କମ୍ ସମୟ ଭିତରେ ଗରମ ପାଣି ପ୍ରସ୍ତୁତ କରିଦିଏ।
ମୁଁ ଗରମ ପାଣିଟା ମୋ ହେଉଛି ଫେଭରାଇଟ୍। ଗରମ ପାଣିଟା ଉପରେ ମୁଁ ଯାହା ବିଶ୍ୱାସ କରିଛି, ଗରମ ପାଣିଟା ଅତି କମ୍ ସମୟ ଭିତରେ ଗରମ ପାଣି ହେବ।
ଏମିତି ଗାଡ଼ି ଗଡ଼େଇଲେ ଶୀତ ଦିନେ ଶୀତ ଛାଡ଼ିଯିବ।
ଚେଷ୍ଟା ବନାଉଛନ୍ତି ଭାଉଜ। ପାଣି ହେଇଯାଇଥିବାରୁ କ୍ଷୀର, କ୍ଷୀର ହେଲେ ପାଣି, ପାଣି ହେଲେ କ୍ଷୀର। ଆମେ ଏଇଟା ସିଝିବ ବୋଲି ଆମେ ଜାଣିବା କେମିତି ଭାଉଜ? ହ୍ୟାଲୋ ହାଇ, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆଜି ଏକ ନ୍ୟୁ ବ୍ଲଗ୍ରେ। ଏମିତିରେ ବି ସକାଳ 8:30 ହେଲାଣି, ତଥାପି ମୁଁ ଉଠିଲି ଏବେ ଲେଟ୍ରେ। ରିଜନ୍ ଏଇଆ କି ବାହାର ସାରା ବହୁତ ଥଣ୍ଡା ଲାଗୁଛି, ବାହାର ଥଣ୍ଡା ଲାଗୁଛି ଆଉ କୁହୁଡ଼ି ବହୁତ ହେଇଛି। ତ ଦେଖେଇବି ଆପଣଙ୍କୁ। ଦେଖିପାରୁଥିବେ ଏଠି ଖରା ଆସିଲାଣି, ତଥାପି କୁହୁଡ଼ି ହେଇଛି। ଦେଖେଇବି ଆପଣଙ୍କୁ, ଦେଖିପାରୁଥିବେ। ଆଉ ଏମିତିରେ ବି ମୋର କାଲି ପ୍ଲାନ୍ ଅଛି ବଲାଙ୍ଗୀର ଯିବାର। ମୁଁ ଠିକ୍ସେ ଜାଣିପାରୁନି ଯିବି କି ନାହିଁ। ରିଜନ୍ ଏଇଆ କି ଘରେ କହୁଛନ୍ତି ଯାଆନି ଯାଆନି, ଆଗକୁ ମାନେ କରୋନା ଯେଉଁ ଓମିକ୍ରନ୍ଟା ଆସିଛି, ନୂଆ ଭେରିଆଣ୍ଟଟା ଆସିଛି, କାରଣ ବହୁ ପରିମାଣରେ ବଢ଼ି ଚାଲିଛି। ଲକଡାଉନ୍, ସଟ୍ଡାଉନ୍, ଦିଲ୍ଲୀରେ ତ ସେମିତି ଲକଡାଉନ୍ ହେଇଯାଇଛି, ଆଉ ଏପଟେ ତ ନାଇଟ୍ କର୍ଫ୍ୟୁ ଲାଗିଛି ଆମ ଭୁବନେଶ୍ୱରରେ। କିନ୍ତୁ ଦେଖିବା କ'ଣ ହେଇଛି କ'ଣ ନାହିଁ। କିନ୍ତୁ ଆପଣ କମେଣ୍ଟ କରନ୍ତୁ ଯେ ଠିକ୍ କି ନାହିଁ। ଘରେ କିନ୍ତୁ ମନା କରୁଛନ୍ତି ଯାଆନି ଏବେ। ତ ଦେଖିବା କ'ଣ ହେଉଛି।
ତ ଦେଖିବା କ'ଣ ହେଉଛି। ଏବେ ଯିବା ଫ୍ରେଶ୍ ଫ୍ରେଶ୍ ହେବା। ଫ୍ରେଶ୍ ଫ୍ରେଶ୍ ହେଲା ପରେ କିଛି ସାମାନ ଫାମାନ କିଣିବାର ଅଛି, ଯେଉଁ କାଲି ଯିବାର ଅଛି ଯେଉଁ କହୁଥିଲି। ଆଉ ଟିଟିଲାଗଡ଼ ଗଲେ ବହୁତ ନେଚରରେ ବହୁତ ବହୁତ ଜିନିଷ ଦେଖିବାକୁ ମିଳିବ, ପାହାଡ଼ ପର୍ବତ ବହୁତ କିଛି ଦେଖିବାକୁ ମିଳିବ। ସେଠି ଅଛି ପିଇସି ଘରେ ରହୁଛି, ତ ସେଠି ମୋର ରହିବାର ଅଛି। ଦେଖିବା କ'ଣ ହେଉଛି।
ଭାଇ କିନ୍ତୁ ମର୍ଣ୍ଣିଂରେ ଉଠି ପଳେଇ ଯାଇଛନ୍ତି, ଗାଡ଼ି ଶିଖିବାକୁ ପଳେଇଛନ୍ତି ଡେଲି ଭଳି। ଆଉ ଏବେ କ'ଣ କହୁଛ, ଯିବି ନା ଯିବିନି? ଆଁ? ଟିକେଟ୍ କରିସାରିଛି, ଯାଉଛି। କିଛି ନାହିଁ, ଓଡ଼ିଶା ଭିତରେ କ'ଣ ଏମିତି ଯାଉଛି?
ଓଡ଼ିଶା ଭିତରେ ବାପା ବି କାଲି କହୁଥିଲେ, ମୁଁ ତାଙ୍କୁ ମନା କରିକି ଯିବାକୁ। କାଲି ବାପା ବି ଯିବେନି ପରଦିନ।
ଆରେ ବାବାଙ୍କର ଯିବେନି ନା
ବନ୍ଦ ହେଇକି ଶୁଣ, ଆଜି ନ ଗଲେ କାଲି ଆଉ କୋଉଦିନ ଗଲେ ହବନି?
ନା, ଆଜି ନାହିଁ ତ କେବେ ନାହିଁ। ଗୋଟେ ମନ ଅଛି ନା, ଆଜି ନାହିଁ ତ କେବେ।
ମନ ନାହିଁ ବୋଲି କ'ଣ?
ସେ ଅଛି ଆଜି।
ତୁ ଯେତେବେଳେ ଯାହା କହୁଛ, ବାପାଙ୍କ କଥା ମାନିବୁନି, ବଡ଼ ଭାଇଙ୍କ ଗୁରୁଜନ କଥା ମାନିବା କଥା କି?
ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ଯିବା କି ନାହିଁ ଚିନ୍ତା କରିବା।
ମୁଁ ନ କହୁଛି ବାପା କହିବେ ଦେଖିବୁ ଆଜି।
ଆଉ ଏପର୍ଯ୍ୟନ୍ତ ବି ବାଜୁଛି, ଆଲାରାମ ବାଜୁଛି ସେ ଘରେ ଭାଉଜଙ୍କର। 8:30 ହେଲାଣି। ରିଜନ୍ ଏଇଆ କି ମୁଁ ଦିନେ ଭିଡ଼ିଓ ବନାଉଥିଲି, 8:30ରେ ଆଲାରାମ ଦେଇଥିଲି, ତ ସେଥିପାଇଁ ଆଲାରାମ ବାଜୁଛି। ମାନେ ଜଲ୍ଦି ଉଠିପାରିଲି 8:30, ମାନେ ମୋର ଜଲ୍ଦି ଥିଲା। ସେ ସମୟରେ ବହୁତ ଥଣ୍ଡା ଲାଗୁଥିଲା। କିନ୍ତୁ ଏବେ ଯାଉଛି ଫ୍ରେଶ୍ ଫ୍ରେଶ୍ ହେଇଯିବି। ଘରେ ଚିଡ଼ଚିଡ଼ି ଚିଡ଼ଚିଡ଼ି ହେଉଛନ୍ତି, ଦେଖିବା କ'ଣ କରିବା। ଆଉ ତ ଫ୍ରେଶ୍ ହେବାକୁ ଯାଉଥିଲି, କିନ୍ତୁ ଭାଇ କହିଲେ କି ନା ପଳେଇ ଆସେ, ମାନେ ଦୋକାନରେ ତୁ ବସିଥିବୁ, ମୁଁ ଯାଇକି ମାଛ ନେଇକି ଘରେ ଦେଇକି ଆସିଲା ପରେ, ମାନେ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲା ପରେ ତୁ ପଳେଇ ଆସିବୁ ଘରକୁ। ଆଉ ତ ଏବେ ଯାଉଛି ଦୋକାନ, ଦୋକାନରେ ବସିବି, ଯାହାହେଲେ ବି ମେ ବି 1 ଆୱାର ବସିପାରେ। ତାପରେ ଭାଇ ଆସିକି ଘରକୁ ଫ୍ରେଶ୍ ଫ୍ରେଶ୍ ହେଇକି ଯିବେ। ଆଉ ଲିଫ୍ଟ ବି ମିଳିଗଲା, ମୁଁ ପଳେଇ ଆସିଲି। ମୁଁ ଆସି ଦୋକାନରେ ଦେଖିଲା ବେଳକୁ ଭାଇ ବି ଦୋକାନରେ ନାହାନ୍ତି, ବୋଧେ ଯାଇଛନ୍ତି, ବାଟରେ ତ ଦେଖା ହେଲେନି, ବୋଧେ ଯାଇଛନ୍ତି ମାଛ ଆଣିବାକୁ ଯାଇଛନ୍ତି। ମାଛ ନେଇକି ଆସିକି ଯିବେ ଘରକୁ। ଆଉ ମୁଁ ଏଠି ତ ଦୋକାନ ଖୋଲିବି, ଭାଇ ଆସିଲା ପରେ ମୁଁ ଯିବି। ଆଉ ଆମର ଆକ୍ଚୁଆଲି କାକଟପୁରରେ ଟେଲର ମୁନଲାଇଟ୍ ଦୋକାନ ଅଛି, ମାନେ ଟେଲର ଦୋକାନ ଆଉ କ୍ଲଥ୍ ଷ୍ଟୋର୍, ଯାହାକି ୟୁନିଫର୍ମ କପଡ଼ା ଆଭେଲେବୁଲ୍ ମିଳିବ ଏଠି। ନର୍ମାଲ୍ କପଡ଼ା ବି ଟିକେ ରେଡ଼ିମେଡ଼ କପଡ଼ା ମିଳେ। ଆଉ ଏତେ ଭେରାଇଟି ବି ମେଣ୍ଟେନ୍ କରୁନା ଆମେ, ମାନେ ଛୋଟ ଛୋଟ ରେଡ଼ିମେଡ଼ ଗଞ୍ଜି ବି ରଖିଛୁ। ଗଞ୍ଜି ଏଠି ତିଆରି ସାର୍ଟ ସବୁ ରହୁଛି, ଏଠି ଗଞ୍ଜି ରହୁଛି ସବୁ, ଏଠି ସାର୍ଟ ବି ରହୁଛି, କିଣା ସାର୍ଟ ରହୁଛି। ଆପଣ ଚାହିଁଲେ ବି ଦୋକାନରେ ଆସି କିଣିପାରିବେ। ଆଜି କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, ଷ୍ଟାଫ୍ ବି କେହି ଆସିନାହାନ୍ତି। ଆସିକି 9ଟା ବାଜିଲାଣି, କାରଣ ଥଣ୍ଡା ହେଉଛି। ଫାଇନାଲି ଭାଇ ଯାଇ ଦୋକାନରେ ପହଞ୍ଚିଲେ ଆଉ ମୁଁ ପଳେଇ ଆସିଲି ଦୋକାନରୁ। ଦୋକାନରୁ ଆସିଲି, ଚିଙ୍ଗୁଡ଼ି ବି ନେଇକି ଆସିଲି। ଏବେ ଯାଉଛି ଫ୍ରେଶ୍ ଫ୍ରେଶ୍ ହେଇଛି, ଫ୍ରେଶ୍ ଫ୍ରେଶ୍ ହେଇକି ଯିବି। ମାଉସୀ ପୁଅ ଆସିଛି ଏକ୍ଜାମ୍ ଦେବ, ତାର ଲାଷ୍ଟ ଏକ୍ଜାମ୍। ତ ଦେଖିବା। ଫ୍ରେଶ୍ ଫ୍ରେଶ୍ ତ ହେଇକି ପଳେଇ ଆସିଲି ଆଉ ମନ୍ଦିରରେ ଠାକୁରଙ୍କୁ ପୂଜା କରି ପଳେଇ ଆସିଲି। ଏବେ ଯାଉଛି ବୋଉଙ୍କ ସହ, ବୋଉ ଡାକୁଥିଲେ ପଖାଳ ଖାଇବାକୁ, ତ ପଖାଳ ଖାଇବି। ବୋଉ ଏଠି ପଖାଳ ଖାଉଛନ୍ତି, ମୋ ପାଇଁ ବି ଆସନ ପକେଇଛନ୍ତି। ମୁଁ ଏଠି ବସି ପଖାଳ ଖାଇବି। ପଖାଳ ଆଉ ମାଛ ଭଜା ହେଇଛି ଆଜି। ବହୁତ ମୁଁ ଏଇନା ଯେଉଁ ନେଇକି ଆଇଲି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି କ'ଣ ରାତିରେ କରିବୁ?
ବଛା ହେଇନି।
ଯିବା, ବସିକି ଖାଇଦେବା, ତାପରେ ଯାଇକି ଯିବାର ଅଛି ସୁଆଇଛି ଏକ୍ଜାମ୍ ଦେବାକୁ। ଶୀତ ଦିନେ ସକାଳର ପଖାଳ ସହ ମାଛ ଭଜାକୁ ମଜା ହିଁ କିଛି ଅଲଗା। ତ ଏବେ ଯାଉଛି, କାମରେ ବ୍ୟସ୍ତ ଅଛି, ଟିକେ ଯିବି। ଆଇଛି ଏକ୍ଜାମ୍ ଦେବାକୁ, ମୁନା ଆଇଛି, ତ ତା ପାଖରେ ଦେଖା ହେବି। ଦେଖା ହେଇକି ଆସିଲେ ରିଲ୍ ବନେଇବି। ବହୁତ କାମ ଅଛି ଆଜି। ମାସ୍କ ନେବେ, ମାସ୍କ ବି ନେବା ଜରୁରୀ, କାରଣ କି ମାର୍କେଟରେ ପୋଲିସ ଚେକ୍ କରୁଛି। ରିଜନ୍ ହେଲା ଯେଉଁ କୋଭିଡ଼ର ପରିମାଣ ଏତେ ଜୋରରେ ମାତ୍ରାରେ ବଢ଼ିବାରେ ଲାଗିଛି କି ଆମକୁ ଆଉ ଆପଣମାନଙ୍କୁ ବି ସେଫ୍ଟି ହେବାର ନିହାତି ଦରକାର। ଏ କେଡ଼େ ବଡ଼ ପତ୍ର ପରା ହେଇଛି ବା।
ଆଉ ସେ ମଜା ଅଲଗା।
ଭଲ ଆଉ ବାସନ ମାଜିବାକୁ ପଡ଼ିବନି ଆଜି ଆଉ।
କାହିଁକି? ଆମେ ଯୋଉ ଖାଇବୁ ଥାଳିରେ।
କି କ'ଣ ହେଇଛି? ମୁଢ଼ି ଘାଣ୍ଟ?
ମହୁର।
ମହୁରକୁ ଭାତ?
ତ ଖାଉନା।
ମହୁର ଭାତ କେମିତି ଖାଇବ ବା? ମହୁର କ'ଣ କରୁଛୁ?
ମହୁର ଭାଇ କହିଲା ଘର କରିବାକୁ ଆଉ ଡାଲି କରିବାକୁ କହିଲେ, କହିଲନି ଡାଲି କରିଥାନ୍ତି।
ଡାଲି।
ମହୁର ଭାତ ଖାଇହବ?
ଖାଇବୁ ନା ତୁମ ଯୋଉ ଆମର କ'ଣ ସେଇଟା କି ଭୋଜି କହନ୍ତି, ବାହାଘର ପୂର୍ବ ଦିନ କି ଭୋଜି, ମଙ୍ଗନ ଭୋଜି ଖାଇଛୁ? କି ମଙ୍ଗନ ଭୋଜି?
କାହା ବାହାଘର? ମଙ୍ଗନ ହେଇଗଲା କାହ୍ନା ମଙ୍ଗନ ବାଜି।
କାନା ମଙ୍ଗନ ଭୋଜି। ଟ୍ରାଏ କରିବା ଖାଲି ମହୁରକୁ ଭାତ, ଆଉ କିଛି ନାହିଁ।
ଦେ କେତେ
ମହୁରରେ ଝୋଳ ନାହିଁ।
ଦେ କେତେ କମେଣ୍ଟ ଆସିବ, ବ୍ୟୁଟିଫୁଲ୍ ଖାନା।
ବ୍ୟୁଟିଫୁଲ୍ ଖାନା। ଖାନା ତ ହବ ଟେଷ୍ଟି, ବ୍ୟୁଟିଫୁଲ୍ କେମିତି କଣ ସୁନ୍ଦର।
ମାଛଟା ଅଧିକା ହେଇଗଲା।
ତ ଆଜି ସକ୍ ଦେଇ ଦେଇଛନ୍ତି। ମାଛ ନେଇକି ଆସିବେ, ଦେଖିଲା ବେଳକୁ କରିଦେଇଛନ୍ତି ମହୁର। ଯଦି ନା ସକ୍ ଦେଇ ଦେଇଛନ୍ତି। ଚିଙ୍ଗୁଡ଼ି ବୋଲୁଛି।
ହଁ, ଏଇଟା ଅଧିକ ଟେଷ୍ଟ। ଆଉ ଟିକେ ଥଣ୍ଡା ହେଇଯିବ, ବସିଯିବ ମୋର। ଥଣ୍ଡା ହେଇଗଲେ ବସିଗଲେ ଭଲ ଲାଗିବ।
ଆହୁରି ବସିଗଲେ ଖାଇବ।
ହଁ।
ଓ ଖାଉନି ଖାଉନି, ସେ ବସିଯାଉ ବସିଯାଉ ବସିଯାଉ, ଶୋଇଛି ରୁହ, ବସିଯାଉ। ସେ ଶୋଇছে, ତାକୁ ପକେଇଲ। ଆମ ଖାଇବା ବହୁତ ସମୟ ଲାଗିବ। କେତେ ସମୟ ଅନେଇବେ? ଟିକେ ବନ୍ଦ କରିଦେବା। କ'ଣ ଶିଖିଛନ୍ତି ତାଙ୍କୁ ପଚାରିବା। ଭାଇ କ'ଣ କହୁଛନ୍ତି? ଭାଇ, କ'ଣ କ'ଣ ଶିଖିଛ?
ଶିଖିଛି ଆପଣ ଗରମ ପାଣିଟା କେମିତି ହୁଏ, ସେଇଟା ମୁଁ ପରଫେକ୍ଟଲି କରିପାରିବି। ପାମ୍ପଡ଼ ଛଣା, ନଳି ଛଣା, ତାପରେ ଆମର ରହିଲା ଯେଉଁଟା ଇପି ତିଆରି ହୁଏ, ସେଇଟା 2 ମିନିଟ୍ରେ ବି ପ୍ରସ୍ତୁତ କରିପାରିବି।
ମତେ ସେଇଟା
ଯେଉଁଟା ଭାଇକି ଆସେ, ଭାଉଜଙ୍କୁ ଆସେ, ସେଇଟା ତମକୁ ଆସେ।
ଆସେ ଇପିଟା। ଗରମ ପାଣି ସବୁଠାରୁ ଏକ ନମ୍ବର ହେଉଛି ଗରମ ପାଣି। ସେଇଟା ହେଉଛି ମୋର ବହୁତ କମ୍ ସମୟ ଭିତରେ ଗରମ ପାଣିଟା ପ୍ରସ୍ତୁତ କରିଦିଏ। ଆପଣଙ୍କୁ କେବେ ବି ଆର ଗୋଟେ ଦେଖେଇବି ଆପଣଙ୍କୁ ଆର ଭିଡ଼ିଓଟା, ଗରମ ପାଣି କେମିତି କରାଯାଏ ପ୍ରୋସେସଟା, ଇଜି ପ୍ରୋସେସ୍ ଆପଣ କରୁଥିବେ।
ଇଜି ପ୍ରୋସେସ୍, ଇଜି ପ୍ରୋସେସ୍।
ଆଉ କେବେ ଦେଖିବେ, କମେଣ୍ଟ ବକ୍ସରେ ଲେଖନ୍ତୁ ଗରମ ପାଣି କେମିତି ହୁଏ।
କଣ କଟି ଯାଉଛି?
କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଗରମ ପାଣି କେମିତି ହୁଏ ତାର ଗୋଟେ ଭିଡ଼ିଓ ଆପଣଙ୍କୁ ସ୍ପନ୍ସର କରିବି।
ସବୁ ଖାଇକି ଯିବ, ଛାଡ଼ିକି ଯିବନି।
ଆଉ ପାମ୍ପଡ଼ ଛଣାଟା, ସେଇଟା ଆପଣଙ୍କର କରିବା ପାଇଁ କଷ୍ଟ ହେଉଥିବ, ଦେଖିବେ ନେକ୍ସଟ ଭିଡ଼ିଓ ବି ଆସିବ ପାମ୍ପଡ଼ ଛଣାଟା କେମିତି ହୁଏ। ଏଇଟା ମୁଁ ସ୍ପେଶାଲି କହିବି, ମୁଁ ଗରମ ପାଣିଟା ମୋ ହେଉଛି ଫେଭରାଇଟ୍। ଗରମ ପାଣିଟା ଉପରେ ମୁଁ ଯାହା ବିଶ୍ୱାସ କରିଛି, ଗରମ ପାଣିଟା ଅତି କମ୍ ସମୟ ଭିତରେ ଗରମ ପାଣି ହେବ।
ଗରମ ପାଣି କ'ଣ କ'ଣ ଦରକାର ଆଇଟମ୍?
ଆପଣମାନେ ଶୀତ ଦିନେ ଗରମ ପାଣି ଗାଧୋଇବା ପାଇଁ ଯଦି ଇଚ୍ଛା କରୁଥିବେ,
ହଁ, ତମେ ସେଇ ଗାଧୁଆ ବି ଶିଖିଛ ବୋଧେ?
ନେକ୍ସଟ ଟାଇମ୍ ଆମ ଭିଡ଼ିଓଟା ଦେଖିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ କମେଣ୍ଟ ଭିଡ଼ିଓଟାରେ। ଆଉ ଆପଣମାନେ ଭଲ ଥିବେ, ମୁଁ ଭଲରେ ଅଛି। ଆଉ ଟିକେ ରଖନ୍ତୁ, ଖାଇସାରିଲେ କଥାବାର୍ତ୍ତା ହେବା।
ମହୁର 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 ତାଙ୍କର ତାଙ୍କ ଅଫସୋସ ପୂରଣ ହେଇଗଲା।
ଅବସରଟା ମୋର ପୂରଣ ହେଇଗଲା।
କ'ଣ ମହୁର ଖାଇନାହାନ୍ତି ସକାଳୁ? ଜଳଙ୍ଗ କୋଉ ମାଛ ନେଇକି ଯାଇଥିଲ ସକାଳୁ?
ଜଳଙ୍ଗ।
ତାପରେ?
ଜଳଙ୍ଗ, ଚିଙ୍ଗୁଡ଼ି।
ତାପରେ?
ସେତିକି ତ।
ନା, ଏତେ ସମୟ ନେଇ ଖାଇନି ଯେ ନିଦ ଲାଗିନାହିଁ ଖାଇ ଖାଇକା। କାକଟପୁର ଯିବା ବାଟରେ ଆମ ଗାଡ଼ିର ତେଲ ସରିଯାଇଛି। ଦେଖ, ଆମର ତେଲ ରେଟ୍ ଏତେ ହେଲାଣି ଯେ ଆମକୁ ଗଡ଼େଇ ଗଡ଼େଇ ନେଇକି ଯିବାକୁ ପଡ଼ୁଛି ଗାଡ଼ି। ଗାଡ଼ି ସାଥୀ ରହିବା ନିହାତି ଦରକାର। ସେଥିପାଇଁ ଆମେ ଚାଲି ଚାଲି ଗଲେ ବି ଚଳିବ, କିନ୍ତୁ ଗାଡ଼ି ଆମ ସହିତ ବି ଚାଲି ଚାଲି ଯିବ, ତେଲ ପଡ଼ୁ କି ନ ପଡ଼ୁ। ନୁହଁ?
କାହ୍ନା ଏଇ ଗାଡ଼ି ଏବେ ଗଡ଼ଉଛନ୍ତି।
ହଁ, କିଏ ଗଡ଼ଉଛି ଦେଖ।
ଶୀତ ଛାଡ଼ିଗଲା। ଏମିତି ଗାଡ଼ି ଗଡ଼େଇଲେ ଶୀତ ଦିନେ ଶୀତ ଛାଡ଼ିଯିବ।
ଆମର ଗାଡ଼ି ଗଡ଼େଇ ଗଡ଼େଇ ବାମ୍ଫ ବାହାରି ଯାଇଛି ଆମ ରିଣ୍ଟୁନାର। ତ ସିଏ କହୁଥିଲା ତେଲ ରେଟ୍ ଏତେ ଅଧିକ ହେବା କାରଣ କ'ଣ କ'ଣ?
କାରଣ କିଛି ନାହିଁ।
ଗଜବ ବେଇଜ୍ଜତି ହେ। ସେ କହିବା କଥା କି ତେଲ ରେଟ୍ଟା ବହୁତ ଅଧିକ ହେଇଯାଇଛି। ଯଦି କମ୍ ରେଟ୍ ହୁଅନ୍ତା, ଆମେ ଟାଙ୍କି ଫୁଲ୍ କରିଦିଅନ୍ତୁ, ଆଉ ଜମା ସରନ୍ତାନି। ଟିକେ କମିଲେ ବି ଆମେ ଟାଙ୍କି ଫୁଲ୍ କରିଦିଅନ୍ତୁ। ଏତେ ରେଟ୍ ଏତେ ହେଇଛି।
ଆଉ ଯଦି ଏତେ ରେଟ୍ କରିବେ ତେଲ ରେଟ୍, ଆମେ ଗାଡ଼ି ଘରେ ଥାଇ ଲାଷ୍ଟକୁ ଚାଲି ଚାଲି ଆସିବା ପାଇଁ ବାଧ୍ୟ ହବୁ।
ହଁ, ସେଇଥିପାଇଁ କଲେଜରେ ପଢ଼ି ଗାଡ଼ି ନେଇକି ଆଉଛୁ, ନହେଲେ ସାଇକେଲରେ ଆସିଲେ ଲାଜ, ଇଜ୍ଜତ ପଳେଇବ।
ଲାଜ ଇଜ୍ଜତ ନାହିଁ, ଇଜ୍ଜତ ଆଗରୁ ପଳେଇଛି ଆଉ।
ଆଉ କ'ଣ ପ୍ୟାଣ୍ଟ କ'ଣ ଚିରି ଯାଇଛି ତମର?
ମୋ ପେଣ୍ଟଟା ଚିରି ଆଣିଛି, ସିଲେଇ କରିବା କେତେ ଟଙ୍କା କ'ଣ ଲାଗିବ କହୁନାହାନ୍ତି?
ଆମ ଦୋକାନ ଯିବୁ, ଭାଇଙ୍କୁ କହିବୁ, ଭାଇ ସିଲେଇ କରିଦେବେ।
ସବୁଠି ଚିରା। ଆଉ ତୁମେ
ଧନୀ ଲୋକ, ଚିରା ପିନ୍ଧୁଛ।
ହଁ, ସେ
ମୁଁ ପଚାରୁଛି ମୋର କେଉଁ ବାଇକ୍ କିଣିବା ସ୍ୱପ୍ନ। ମୁଁ କହିବି କି ମୋର ଗୋଟେ ଦରକାର ହିମାଲୟାନ, ରୟାଲ ଏନଫିଲ୍ଡର ହିମାଲୟାନ। ମୁଁ ଯାହାକି ଅଗଷ୍ଟ ମାସ ସୁଦ୍ଧା କିଣିବି ବୋଲି ଭାବିଛି। ଦେଖିବା କ'ଣ ହେଉଛି। ଆପଣଙ୍କ ଭଲ ପାଇବାରୁ ଦେଖିବା ଗାଡ଼ିଟା କେବେ କିଣା ହେଉଛି। ସବୁ ଜାଗାରେ ତ ଭିଡ଼ିଓ କରିହେବନି। କହିବି ଏମିତି କଥା, ମନ କଥା ଖୋଲିକି କହିବି କି ଯେଉଁ ଯାଇଥିଲି, ଯେଉଁ ଦୀପ ଭାଇଙ୍କ ଅଫିସରେ ଥିଲି, ଯେଉଁ ଦୀପ ଭାଇ ଆସିଥିଲେ ଖରାବେଳେ, ମୋତେ ନେଇକି ଯାଇଥିଲେ। ତାପରେ ଯାଇଥିଲୁ ଟିକେ RI ଅଫିସରେ ଟିକେ କାମ ଥିଲା। ଦୀପ ଭାଇ କହୁଥିଲେ କି ଯିବା, କାମ ଅଛି, କାମ ସାରିବା। କାମ ସାରିକି ଆସିଲୁ। ଆସିଲା ପରେ ବାଟରେ ମଟର ସୁପ୍ ପିଇଲୁ। ସେଇଟା ବି ବ୍ଲଗ୍ କରିପାରିଲିନି। ରିଜନ୍ ଏଇଆ କି ସବୁ ଜାଗାରେ ବ୍ଲଗ୍ ବନେଇ ହୁଏନି କି ବନେଇ ହେବନି, କାରଣ ଏମିତି କିଛି କ୍ଲାଇମେଟ୍ ଥିଲା କି ଯେଉଁ ଜାଗାରେ କି ବନେଇ ହୁଏନି, ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଥିବ କିଛି କିଛି, ସେଇ ପାଇଁ ବନେଇ ହେଲାନି। ତ ଏବେ ଆସିଲି। ଆସିଲା ପରେ ଭାଉଜ ବୋଧେ ସୁଜି ଉପମା ବନାଉଛନ୍ତି। ଦେଖିବା ଭାଉଜ କ'ଣ ବନାଉଛନ୍ତି। ଟିକେ ଜଳଖିଆ କରି ସନ୍ଧ୍ୟାବେଳଟା ଲାଇଟ୍ଟା ବନ୍ଦ କରିବାନି। ଗାଜର ସିମେଇ ସୁଜି ହାଲୁଆ ବନାଉଛନ୍ତି ଭାଉଜ। ଦେଖିବା ସେଟା କେମିତି ବନିଆ ହେଉଛି। ଫାଷ୍ଟ ଗାଜର ସୁଜି ବୋଧେ ଭାଜି ଦେଇଛନ୍ତି ନା ଭାଜିନ? ଭାଜି ଦେଇଛ। ତ ସୁଜି ଭାଜି ଦେଇଛନ୍ତି, ଭାଜିକି ରଖିଛନ୍ତି। ଏଇଟା ଗାଜର ଭାଜୁଛନ୍ତି। ଗାଜର ଭାଜି ସାରିଲା ପରେ କାଟିଦେବେ ଗୋଟେ ଜାଗାକୁ। ନା ଏଇଥିରେ କ୍ଷୀର ପକେଇଦେବ?
ସିମେଇ ଭାଜିନି।
ସିମେଇ ଭାଜିବ, ତାପରେ ସିମେଇ ଭଜା ହେବ। ସବୁ ଜାଗା ତିନିଟା ଏକାଠି କଢ଼ା ହେଇଯିବ। ତାପରେ କ୍ଷୀର ପଡ଼ି ଫୁଟିବ ଟି। କ୍ଷୀର ପଡ଼ି ଫୁଟିଲେ ତାର କାଜୁ ଫାଜୁ କେତେବେଳେ ପକେଇବ? ତ କାଜୁ ଚାରୋଟି। ତା ଦେହରେ ଗୁଜୁରାତି ବି ପଡ଼ିବ। ଗୁଜୁରାତି ପକେଇବେ। ଗୁଜୁରାତି ଛଡ଼ଉଛନ୍ତି ଭାଉଜ। ଗୁଜୁରାତି ଛେଚିବ ନା? ଗାଜର ଭଜା ହେଇକି ଗୋଟେ ଜାଗାକୁ ବାହାର କରାହେଇଗଲା। ତାପରେ ସିମେଇ ପକା ହେଉଛି। ସିମେଇ ବି ଏମିତି ଭଜା ହେବ ନାଲି ହେବା ପର୍ଯ୍ୟନ୍ତ। ତମ ଭାଜ, ମୁଁ ଭାଜିବି। ତାହେଲେ ଭାଉଜ ମୋତେ କହିଛନ୍ତି ଭାଜିବାକୁ, ଟିକେ ଭାଜିଦେବା।
ଗୁଆ ଘିଅ ପକେଇ କଲେ ଟିକେ ଟେଷ୍ଟ ହୁଏ, କିନ୍ତୁ ଗୁଆ ଘିଅ ନାହିଁ ତ ଆମେ ସେମିତି ନର୍ମାଲରେ। ସେଟା କ'ଣ ରିଫାଇନ୍। ତ ଦେଖନ୍ତୁ, ଟିକେ ନାଲି ପଡ଼ି ପଡ଼ି ଆସିଲାଣି। ଯେହେତୁ ଟିକେ ନାଲି ପଡ଼ି ପଡ଼ି ଆସିଲାଣି, ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍ରେ, ଯେଉଁଥିରେ ତାହେଲେ ଆଉ ଟିକେ ନାଲି ପଡ଼ିବ। ଆମର ବନାଉଛନ୍ତି ଏଠି।
ଚେଷ୍ଟା ବନାଉଛନ୍ତି ଭାଉଜ।
ତ ଟିକେ ତଥାପି ନାଲି ପଡ଼ି ପଡ଼ି ଆସିଲାଣି। ଲାଇନ୍ ବି କଟିଗଲା। ଚାଲ ଜଲ୍ଦି କାଢ଼, ଭିଡ଼ିଓ ବଡ଼ ହେଇଯିବ। କେତେ ସମୟ ଅନେଇବେ? ଆଉ ଭୋକ ନାହିଁ।
ତ ନାଲି ପଡ଼ିଯାଇଛି ଏବେ। ତ ଭାଉଜ ଏଇଟାକୁ କାଢ଼ିଦେବେ ଗୋଟେ ଜାଗାକୁ, ଯେଉଁଥିରେ ଆମର ରଖିଥିଲେ ଗାଜର ସୁଜି, ତା ପାଖକୁ କାଢ଼ିଦେବେ।
ତ ଆମର ରେଡ଼ି ହେଇଯାଇଛି ସୁଜି। ଏଠି ଭଜା ହେଇଯାଇଛି ସୁଜି, କାଜୁ, ଗାଜର ଆଉ ସିମେଇ ପୁରା ଭଜା ହେଇଯାଇଛି। ତାପରେ ଖାଲି କଡ଼େଇରେ ଟିକେ ରିଫାଇନ୍ ତେଲ ପଡ଼ିବ। ଯଦି ଇଏ ତେଲ ପଡ଼ିଥାନ୍ତା ଭଲ ହେଇଥାନ୍ତା। କେଉଁ ଘିଅ? ଘିଅ ପଡ଼ିଥିଲେ। ତ ତା ଦେହରେ କାଜୁ ପକେଇକି ତାକୁ ଟିକେ କାଜୁ ଚାରିଟାକୁ, ମୋ ପାଇଁ ଖାଲି ହେଉଛି ତ ଚାରିଟା ପଡ଼ିଛି।
ଖାଲି ଗୋଟେ ଲୋକ ଖାଇବା ପାଇଁ ହେଉଛି, ଗୋଟେ ପିଲା, ଯିଏକି ମୁଁ। ଆପଣ ଯାହା ଚ୍ୟାନେଲକୁ ଦେଖୁଛନ୍ତି ସେଇ ଖାଇବେ।
କେସି ବି ଖାଇବେ।
କେସି ବି ଖାଇବେ। ଆଚ୍ଛା, ତେଜପତ୍ର ପକେଇଦେବା। ତେଜପତ୍ର କଥା ମାନୁନାହାନ୍ତି, ସେ ଲାଗି ଯାଉଛନ୍ତି।
ଛାଡ଼ୁନି ବେଶୀ।
ତାପରେ ତା ଦେହରେ ପକେଇବା ଆମେ କ୍ଷୀର ପକେଇବା। No no no, ସେଥିରେ କ୍ଷୀର ପକେଇବା। କ୍ଷୀର ଟିକେ ଫୁଟି ସାରିଲା ପରେ
ଆଉ ମୁଁ ଭିଡ଼ିଓ ବନେଇଥିବା ଟାଇମ୍ରେ ପଳେଇ ଆସିଛି ଗୋଟେ ନୋଟିଫିକେସନ୍, ଯାହାକି ଆସିଛି ଆମ ନ୍ୟୁଜ୍ ଚ୍ୟାନେଲରୁ ଆଇଛି କି କ'ଣ ଅଲ୍ ଓଡ଼ିଶା ୟୁନିଭର୍ସିଟି ଆଉ କଲେଜ ସବୁ ବନ୍ଦ ହେଇଯାଇଛି ଏ କୋଭିଡ଼ ଓମିକ୍ରନ୍ ପାଇଁ। କ'ଣ ଆଦେହରେ ପୁରା ପାଣି ପକେଇ ପୁରା ତୋରାଣି ବସାଇଲେଣି।
ଅଧିକ ପାଣି ହେଇଯାଇଥିବାରୁ କ୍ଷୀର, କ୍ଷୀର ହେଲେ ପାଣି, ପାଣି ହେଲେ କ୍ଷୀର, ସବୁ ଠିକ୍ ହେଇଯିବ।
ମାତ୍ରା ହିସାବରେ। ମୁଁ ଖାଇବି ପୁରା ଶୁଖିଲା, ପୁରା କଟା ହେବ, ପୁରା କେକ୍ ଟାଇପ୍ର, ସେଥିପାଇଁ ଆମର ପଡ଼ିଛି ଏତିକି। ଯଦି ଆପଣ ପୁରା ପାଣି ପାଣିଆ ଖାଇବେ, ତାହେଲେ ଆପଣ ଏଇ ଲେବୁଲ୍ ଯାଇ ପକେଇଦେବେ, ପୁରା ଏଇ ଲେବୁଲ୍। ଦେଖନ୍ତୁ ତ, ଜଷ୍ଟ ଜୋକ୍।
ଏଟା ଜୋକ୍ ଥିଲା, କାରଣ ଭିଡ଼ିଓ ମଝିରେ ଟିକେ ଜୋକ୍ ନ କଲେ ଟିକେ ଭିଡ଼ିଓଟା ତଡ଼କା ଲାଗିବନି, ତଡ଼କା ତଡ଼କା।
ରୁହ ଟିକେ, ବାଡ଼ାଅନି, କାଟିବ ତାକୁ ଗୁଜୁରାତିକି। ତ ଭାଉଜ ଏଠି ଗୁଜୁରାତିକୁ ଛେଚି ଛେଚି ପୁରା ତାକୁ ତ ଦରମଲା କରିସାରିଲେଣି। ଏବେ ସେ ମରିବା ଉପରେ ଅଛି।
ମରିଗଲା, ମରିଗଲା, ରୁହ। ତ ଏବେ ଫାଇନାଲି ସିଏ ମୃତ୍ୟୁବରଣ କଲା। ତାପରେ ତାକୁ ଆଣିକି ପକେଇବା ଆମେ।
ତଥାପି ଏଇଟା ଛେଚି ହଉନାହାନ୍ତି।
ତଥାପି ସେ ମରିନି, ଅଧମରା ଅଛି। ତାକୁ ପକେଇଦେଲେ ସେ ଗରମରେ ସେ ମରିଯିବ। ତ ଖାଇବା ପାଇଁ ମୁଁ ଖାଲି ବ୍ୟାକୁଳ ହେଲାଣି, ସେଥିପାଇଁ କହୁଛି ଜଲ୍ଦି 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 କର।
ଆମେ ମେନ୍ ଜିନିଷ ପକେଇନି।
କ'ଣ?
ଚିନି।
ସେ ମେନ୍ ଜିନିଷଟା ପଡ଼ିନି, ଚିନି। ସ୍ୱାଦ ଅନୁସାରେ ଚିନି। ଯଦି ଲୁଣ ପକେଇବେ ତାହେଲେ ନା, ଲୁଣ ମୋର ପଡ଼ିବନି।
ଲୁଣ ପଡ଼ିବ। ଆଜି ଲୁଣ ଟିକେ ପଡ଼ିବ?
ନା।
ମିଠା ଲାଗିବନି।
ତାହେଲେ ସ୍ୱାଦ ଅନୁସାରେ ନୁହଁ, ଲୁଣ ଜଷ୍ଟ ଟିକେ ପଡ଼ିବ, କିନ୍ତୁ ସ୍ୱାଦ ଅନୁସାରେ ପକେଇବେ ଚିନି।
ଅଧିକା ମିଠା
ନା, ମୁଁ ସେତିକି ସେତିକି ସେତିକି, ଅଧିକ ମିଠା କୁଆଡ଼େ ଖାଏ? ମିଛ କଥା କହୁଛ।
ତ ଲୁଣ ଟିକେ ପକେଇ ଦେଇଛନ୍ତି ଭାଉଜ। ହଁ।
ତ ଦେଖିପାରୁଥିବେ, ସେ ଟିକେ ଟିକେ ଫୁଟି ଫୁଟି ଆସିଲାଣି। ଯେହେତୁ ସେ ଟିକେ ଟିକେ ଫୁଟି ଫୁଟି ଆସିଲାଣି, ତାପରେ ଭାଉଜ ଡଙ୍କି ପକେଇ ଦେଇଛି।
ଇଏ ପକେଇଦେ।
ସେ ଫୁଟି ଫୁଟି ଆସିଲାଣି। ଯେହେତୁ ଟିକେ ଫୁଟି ଫୁଟି ଆସିଲାଣି, ତା ଦେହରେ ସିମେଇ ପକେଇବା, କାରଣ ସିମେଇଟା ଟିକେ ସିଝିବ।
ଗାଜର ବି ସିଝିବ।
ତାପରେ ଗାଜର ପକେଇଦେବା।
ଦିଅ, ସେଇଟା ଦିଅ ମୋତେ।
ତାପରେ ଦବା, ଘାଣ୍ଟିବା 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 ଘାଣ୍ଟିବା, ଘାଣ୍ଟି ଘାଣ୍ଟି ତାକୁ ପୁରା ଶୁଆଇଦେବା। ଆଉ ଲାଗିଲା ପର୍ଯ୍ୟନ୍ତ ତାକୁ ଘାଣ୍ଟିବା। ଆଉ ଏଇଟା କ'ଣଟା କିରେ? ତେଜପତ୍ର ମାଡ଼ଟା।
हम मालूम है तेरे बाप को मत सिखा, चल।
ହଁ, ଇଏ ତାର ଉଠିଲାଣି। ଇଏ ତାର ଫୁଟିଲାଣି। ଆଉ ତ ଇଏ ଫୁଟିବାରେ ଲାଗିଛି।
ତ ଇଏ ଫୁଟିବାରେ ଲାଗିଛି। ମୁଁ ଭାବୁଥିଲି ଆଜି ଦିନଟା ମୋର ବ୍ଲଗ୍ ଜମା ହେଇନି, କାରଣ ମୁଁ ଯାହା ନର୍ମାଲ୍ କଥା ସେୟାର କରିବି। କିନ୍ତୁ ଯାହା ହଉ, ଭାଉଜ ଗୋଟେ ରେସିପି ବନାଉଥିଲେ, ମୁଁ କହିଲି ନା, ଏଇଟା ବି ଲୋକଙ୍କୁ ସେୟାର କରିବା, ଆମ ଦର୍ଶକଙ୍କୁ ସେୟାର କରିବା, ଯାହାକି ବହୁତ କିଛି ପରିମାଣରେ ଲୋକ କିଛି ଶିଖିବେ, ମାନେ ଘରେ କେମିତି କରାଯାଏ ହାଲୁଆ, ସୁଜି ହାଲୁଆ।
ସୁଜି ହାଲୁଆ କରନ୍ତି, ଗାଜର ହାଲୁଆ କରନ୍ତି।
ସୁଜି ହାଲୁଆ, ଗାଜର ହାଲୁଆ। ଏଇଟା ସୁଜି ଗାଜର ସିମେଇ ମିଶି ଗୋଟେ ହାଲୁଆ ହେଉଛି, ଯାହାକି ମୋତେ ଭଲ ଲାଗେ, ପସନ୍ଦ। ତ ଦେଖିବା ଆଜି ଟେଷ୍ଟଟା କେମିତି ହେଉଛି, କି ଭିଡ଼ିଓ ଚକ୍କରରେ ଯଦି ଖରାପ ହେଇଯିବ।
ନା, ହବନି, ସେମିତି ସିଝିବ।
ତ ଆଉ ଟିକେ ମୁଁ ମୋ କ୍ୟାମେରାମ୍ୟାନଙ୍କୁ କହିବି, ସେ ତାଙ୍କ ନେଇକି ଦେଖେଇବେ ଆମର ଯିଏ ରେସିପି ବନାଉଛନ୍ତି।
ମୋତେ ଦେଖିଛନ୍ତି ଲୋକ।
ତ ଇଏ ହେଲା ମୋ ଭାଉଜ, ଯିଏ ବନାଉଛନ୍ତି ଗାଜର ହାଲୁଆ ମୋ ପାଇଁ।
ତ ସେ ଫୁଟିବାରେ ଅଛି, ଜଷ୍ଟ ଫୁଟି
ଫୁଟି ଆସିଲାଣି। ଭାଉଜ, ଏତେ କେଶର ଫେସର ପକେଇଲେ ଭଲ ଲାଗିବନି? କେଶର।
କେଶର କ'ଣ ପକେଇବନି? ସେ ତ ଗାଜର ପଡ଼ି ସେମିତି କଲର୍ ହେଇଗଲାଣି। ସେ ଟିକେ
ତ ଏ କେଶର ପକେଇବା କିଛି ଆବଶ୍ୟକ ନାହିଁ, କାରଣ ଗାଜର ପଡ଼ି ପୁରା କେଶର ଭଳିଆ ହେଇଗଲାଣି। ତାହେଲେ ଦେଖିପାରୁଥିବେ ଆପଣ, ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି।
ଟିକେ ସିମେଇଟା ଟିକେ ସିଝିଯାଉ।
ସିମେଇଟା ସିଝିବ ବୋଲି ଆମେ ଜାଣିବା କେମିତି ଭାଉଜ? Tips, tips, tips. ସିମେଇଟା ସିଝିଲା ବୋଲି କେମିତି ଜାଣିବା?
କେଜାଣି, ହାତ ଚିପି
ଏ କ'ଣ ଭାତ ଭଳିଆ କାଢ଼ି କ'ଣ ଦଳିଆ କି ହାତରେ?
ଜଣା ପଡ଼ିବ, ଦେଖାଯିବ ସିଝିଗଲା। ଏଇ ଟାଣ ଦେଖାଯାଉଛି, ଦେଖୁନ।
ହଁ, ଏଇଟା ଟାଣ ବୋଲି ଜଣା ପଡ଼ୁଛି। ହଁ, ଟାଣ ଅଛି।
ଟାଣ ନାହିଁ?
ହଁ, ଟାଣ ଅଛି।
ଆଉ ଟିକେ ସିଝିଗଲେ ହେଇଯିବ, ବେଶୀ ସିଝିବା ଦରକାର ନାହିଁ।
ତ ସେଇ ଟିକେ ସମୟ ପର୍ଯ୍ୟନ୍ତ ଆମେ ଭିଡ଼ିଓଟାକୁ ପଜ୍ କରିବା। ଭାଉଜ କହୁଛନ୍ତି ପଜ୍ କରିଦେବା, ମୁଁ ତାକୁ ଟିକେ ଘୋଡ଼େଇ ଦିଏ। ତାକୁ ଘୋଡ଼େଇ ଦେଲେ ଟିକେ ଜଲ୍ଦି ହେଇଯିବ। ଆଉ ଟିକେ ପଜ୍ କରିବା। ତ କିଛି ସମୟ ପରେ ତାକୁ ବାହାର କରିବା। ଭାଉଜ ଉଠେଇ ପାରୁନାହାନ୍ତି, ଭର୍ତ୍ତି କରିଦେଲେ ସିନା, ଉଠେଇ ପାରୁନାହାନ୍ତି।
ତାପରେ ଛାଡ଼ ଡୁବିଯିବ।
ତ ଇଏ ଦେଖିପାରୁଥିବେ, ଯେହେତୁ ଆମେ ଘୋଡ଼େଇ ଦେଇଥିଲୁ ତାକୁ, ସେ ଫୁଟିବାରେ ଲାଗିଛି, ଫୁଟିବା ଆସିଲାଣି। ତ ତା ଦେହରେ ଆମେ ସୁଜି ପକାଇବା। ପକା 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 ଜଲ୍ଦି, ଏମିତି ଘାଣ୍ଟି ଘାଣ୍ଟି ପକେଇବା।
ଇଏ ବି ଫୁଟିଲାଣି। ଖାଲି ଫୁଟୁଛନ୍ତି ଯାଇକି, ଯିଏ ପଢ଼ୁଛନ୍ତି ତା ଭିତରେ ଯାଇ ଫୁଟୁଛନ୍ତି। ଆଉ ମୋ ଦର୍ଶକ ବନ୍ଧୁମାନଙ୍କୁ ମୁଁ କହିନି ଆମ ଆଞ୍ଚଟା କେଉଁ ପରିମାଣରେ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି ଡାଇରେକ୍ଟ। ଇଏ ପୁରା ଫୁଲ୍ ବୋଧେ ଲାଗିଛି।
ତ ଇଏ ଯେତିକି ସମୟ ହେବ, ମୋତେ ଲାଗୁଛି ଭିଡ଼ିଓ ବୋଧେ 10-15 ମିନିଟ୍ ହେଇଯିବ। ଭିଡ଼ିଓଟା ଟିକେ ପଜ୍ କରିବା, ପଜ୍। ତ ଭାଉଜ ବି କହିଲେ ସୁଜି ପୁଣି ସିଝିବ ନା ନାହିଁ, ତାକୁ ସିଝିବା ପାଇଁ ତାକୁ ଭିଡ଼ିଓଟା ଟିକେ ପଜ୍ କର। ତାପରେ ଆମେ ଭିଡ଼ିଓ ଦେଖୁନ, ଭିଡ଼ିଓ କରି କରି ମୋ କ୍ୟାମେରାକୁ ବଜିସାରିଲାଣି, ମୋବାଇଲଟାକୁ।
ଦେଖୁନ। ତ ହେଇଗଲା ସୁଜି, ଦେଖିପାରୁଥିବେ ଯେମିତି ଲାଗିଗଲାଣି, ପୁରା ହେଇଗଲା। ଆକୁ ଟିକେ ସମୟ ରଖିଦେଲେ ବାହାରେ, ଇଏ ଥଣ୍ଡାରେ ବସିବ, ପୁରା ହେଇଯିବ, ପୁରା ଷ୍ଟିମ୍ ମାନେ ଟାଇପ୍ କେକ୍ ଟାଇପ୍ର ହେଇଯିବ। କେକ୍ ମାନେ ଷ୍ଟିମ୍ ଟାଇପ୍ର ହେଇଯିବ। ତାପରେ ଆପଣ ତାକୁ ଛୁରୀରେ ହେଉ କି ଚାମଚରେ ହେଉ କାଟିକି ଆରାମସେ ଖାଇପାରିବେ। ଭାଉଜ କାଢ଼ି ଦେଇଛନ୍ତି ଏକ ପ୍ଲେଟ୍ରେ, ସରି, ଏଇଟା କ'ଣ ପ୍ଲେଟ୍ ଏଠି? ହଁ, ଭାଉଜ କାଢ଼ି ଦେଉଛନ୍ତି ଏକ ପ୍ଲେଟ୍ରେ।
କ୍ୟାମେରା ମଝିରେ ହାତ ନେଇ ଆସୁଛନ୍ତି, ତ ମୋ ଦର୍ଶକମାନଙ୍କୁ ଠିକ୍ସେ ଦେଖାଯାଉନଥିବ। ଥଣ୍ଡା ଥଣ୍ଡା। ତ ଭାଉଜ କହିଲେ ଟିକେ ଥଣ୍ଡା ହେଇଗଲେ କାଟିବା, କାରଣ ଗରମରେ କାଟି ହେଉନି। ଥଣ୍ଡା ହେଲେ ବି ସେ ଟିକେ ହାର୍ଡ଼ ହେଇଯିବ ନା।
ତ ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ଟିକେ ବ୍ରେକ୍ ନେବା। ଆମେ କିଛି ସମୟ ୱେଟ୍ କରିବା, ତାପରେ ଆମେ ଖାଇବା ଗାଜର ହାଲୁଆକୁ ସୁଜି, ସୁଜିକି ଗାଜର ହାଲୁଆ ଖାଇବା। ଟାଇପ୍ ଅଫ୍ ଗାଜର ହାଲୁଆ, ସୁଜି ହାଲୁଆ, ସିମେଇ, ବାସ୍ ନୟା ଷ୍ଟାଇଲ୍। ତ ଯିବା ଖାଇବା, ଏଇଠିକି ଆସିବ ଭାଉଜ ଦେବେ ଏଇଠି, ଆମେ ଟିକେ ଖାଇଦେବା। ଖାଇକି ଦୋକାନ ଯିବା, ଭିଡ଼ିଓ ଏଡ଼ିଟିଂ କରିବି, ଆପଣଙ୍କ ପାଇଁ ଅପଲୋଡ଼ କରିବି। ତ ତା ପୂର୍ବରୁ ଦେଖିନେବା। ଭାଉଜ ଦିଅ ବା, ଥଣ୍ଡା ହେଇଗଲାଣି। ଆଉ କେତେ ସମୟ? ଭାଉଜ ବି ଛୁରୀ ସାଇଜ୍ କି ରଖିଦେଇଛନ୍ତି, କାଟିବେ ପୁରା ତାକୁ କେକ୍ ଟାଇପ୍ର। ମୁଁ ଆସୁନି ମୋ ମୁହଁ ଠିକ୍ସେ। ତ ଭାଉଜ କାଟିଦେଲେ ଥଣ୍ଡା ହେଇଯିବ।
ଥଣ୍ଡା ହେଇଯିବ।
ତ ଏମିତି କାଟିଦେଲା ପରେ ପିସ୍ ପିସ୍ ହେଇଯିବ, ଖାଇବାକୁ ସୁବିଧା ହେବ। ବାବାଙ୍କୁ ଟିକେ ଦେବନି?
ତାକୁ ରଖିବି ନା, ଚିନି ପଡ଼ିଯିବ। ଦୁଇ ତିନି ପିସ୍ ରଖିଦେବି।
ତୁମ ପାଇଁ ବି ରଖିଦିଅ, ତୁମ ପାଇଁ, ବୋଉଙ୍କ ପାଇଁ। ଖାଇବନି? ବଳିବ ଆମର। ଆଉ ଟିକେ ଥଣ୍ଡା ହେଇଥିଲେ କାଟିଥାନ୍ତା, ବଢ଼ିଆ ହେଇଥାନ୍ତା। ଆଉ ଭାଉଜ ତାକୁ ପିସ୍ ପିସ୍ କାଟି ଦେଇଛନ୍ତି, ସେ ଥଣ୍ଡା ହେଇଯିବ। ତାପରେ ଆମେ ଯିବା ଖାଇବା ଆଉ ଖାଇବା ଆଉ ଖାଇବା ଆଉ ଟେଷ୍ଟ ନେବା। ତାପରେ ରେଟିଂ ଦେବା ଭାଉଜଙ୍କୁ, ଭାଉଜ କେମିତି କରିଛନ୍ତି।
ଚାଲ, ଡିସ୍କସନ୍ କରୁଥିଲି କି କାଲି ଯିବା କି ନାହିଁ, ଯେଉଁ ଯିବାର ଅଛି ବଲାଙ୍ଗୀର। ତ ବାବାଙ୍କ ସହିତ ବାବା କହିଲେ କି କହିବେ, ମାନେ ଲେଟ୍ରେ କହିବେ। ଯିବା, ଏବେ ଖାଇଦେବା ଗାଜର କା ହାଲୁଆ। ମୁଁ ଖାଇବ ମାନେ
ନା, ଖାଇବି, ତମେ ଖାଅ।
ତ ଖାଇବାକୁ ବସିଥିଲି କି ଆମର ଗାଜର କା ହାଲୁଆ କଲ୍ କରିଛି, ମାନେ ଭିଡ଼ିଓ କଲ୍ କରିଛି। କିଏ ଚିହ୍ନନ୍ତୁ, କମେଣ୍ଟ କରନ୍ତୁ। ଇଭୁନ୍, ତୁ କ'ଣ କରୁଛି?
ଆଉ ବାହାର କରିଦେଲ।
କ'ଣ କରୁଛି?
ଏଇ ବାହାର କରିଦିଅ, ବାହାର କରିଦିଅ, ନିଅ।
କ'ଣ କରୁଛି ସେ?
ସେଇଟା ପାଟିରେ ପୁରେଇବ, ମତେ ବାହାର କରିକି ଦିଅ।
ଓ, ମାନେ କହୁଛି ବୋଟଲ ଟିଭିଟା ପାଟିରେ ଭର୍ତ୍ତି କରିବ, ସେଇଟା ବାହାର କରି ଦିଅ, ନହେଲେ କାନ୍ଦ।
ବାହାର କରିକି ମତେ ଦିଅ।
ନହେଲେ କାନ୍ଦ।
ଏଇଟା ଦେଖୁନ, ଏଇଟା ପାଟିରେ ପୁରଉଥିଲା, ତାକୁ ନାଳି ନାଳି ପଶିଲା ନାହିଁ, ହେଲା ନାହିଁ ସେଠୁ। ଏଇଟା ମତେ କାଢିକି ଦିଅ।
ଏ ସେଇଟା ତାକୁ ଦେ ନା, ସେ ଖାଇଦବ।
ସେ କାଗଜ ଖାଇଦେବ, ତାକୁ ଦିଅନି, ଦୁଷ୍ଟ।
ନାଇଁ ନାଇଁ, ମୁଁ କାଢିଦେଲି ବା ସେଥିପାଇଁ। ଦାଦା ଡାକିଦିଅ, ଦାଦା।
ଦେଖିବ, ବାପା ତାକୁ ଡାକିବେ, ସେ ଅନେଇବନି ତାର ରାଜା ରାଜା ଡାକିବ, ଅନେଇବ।
କିରି।
ଆ ଆ, ଡାକିଦେଲୁ।
ଆଚ୍ଛା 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 ଆଚ୍ଛା, ଡାକିଦିଅ ବାବା, ଡାକିଦେଲ। ଆଚ୍ଛା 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 ଆଚ୍ଛା, ଡାକିଦେଲ।
ହଁ, ଅନେଇଛି।
ଡାକିଦେଲ ବାବା।
ମୁଁ କିଏ ଚିହ୍ନି ପାରୁନୁ?
ଦାଦା ଦାଦା। ହଁ, ଚିହ୍ନି ପାରୁନି କାଇଁ ସେ? ହଁ, ଚିହ୍ନି ପାରୁଛି।
ହଁ, ସେ ଚିହ୍ନି ପାରୁଛି। ବଇଛି ଦେଖୁନ କେମିତି।
ଚିହ୍ନି ପାରୁଛି। ଏ ଆଉ ଏଥିରେ କଣ ଘାଣ୍ଟିବାର ଅଛି, ଘାଣ୍ଟ।
ଓ, ସେ ଘଣ୍ଟା ଘଣ୍ଟି ଜିନିଷ ବୋଧେ ତାର ସେଇଟା।
ହଁ, ଘାଣ୍ଟ।
ଖେଳନା ସବୁ।
ହଁ, ଏଇଟା ତ ତେଲ ଡବା, ଏଇଟା ତେଲ ଡବା ସବୁ ପଶିକି ଏଥିରେ ଅଛି, ତାକୁ ଘାଣ୍ଟିବ ବସିକି। ଆଉ ଟିକେ ଗଲେ ତେଲ ଲଗେଇବ।
ମା କହିଲେ ତା ଭିତରେ ତେଲ। ସେଇଟା କ'ଣ ଅଛି, ତେଲ ନା ସେଇଟା ମେଡ଼ିସିନଟା?
ନା ନା, ମେଡିସିନ ଟା ନା, ଭୁବନେଶ୍ୱର।
ହଁ।
ଏଇ।
ହେଇ ଅନେଇ ପାଟି କର। ଏଇ ଦେଖ। ଏଇ ପୁରା କାନ ସେ ଅନେଇଛି। ତାକୁ ଡାକୁନ ସେମିତି ବାବୁ।
ଦାଦା ପରା, ଦାଦା ପରା।
ବାବୁନୁ, ବାବୁନୁ,
ଦାଦା, ଏଇଟା।
ରାଜା।
ଏଇଟା ୟେଲୋ କଲର, ଏଇଟା ଏଗୁଣ କଣ ଦାନ୍ତ ଘଷା ଡବା, ଏଇଟା ଏଗୁଣ ଦାନ୍ତ ଘଷା ଡବା।
ତ ଏବେ ମୁଁ କଥା ହେଇଯାଇଛି, ଏବେ କଥା ହେବେ, ମାନେ ଜେଜେ କଥା ହେବେ। ତ ଖାଇବା ସରିଗଲା, ଏବେ ଯିବା। ତ ଏଠି ମା ନାତି କଥାବାର୍ତ୍ତା ହେଉଛନ୍ତି।
ଏଇଟା ଗନ୍ଦା।
ନାତି ପୁରା ଏଠି ଦେଖୁନ। ଏ କ'ଣ ଭର୍ତ୍ତି କରୁଛୁ ବାବୁନୁ? ଏ ବାବୁନୁ, ବାବୁନୁ।
ମେଡ଼ିସିନ ନେବନି।
ଡାକୁଛନ୍ତି ଇବୁନ, ଡାକୁଛନ୍ତି ଦାଦା। ଏଇ ଦାଦା ଡାକୁଛନ୍ତି ପୁରା ଏଠି ସେ।
ସେ ଖାଲି ପାଟିରେ ଯାହା ପାଉଛି ଭର୍ତ୍ତି କରୁଛି।
ଏବେ ତ ସେ
ଯାହା ପାଇବା ପାଟିରେ।
ତ ମୁଁ ଏଠି ଖାଉଥିଲି, ଭାଉଜ ଏଠି ଖାଉଛନ୍ତି, ବୋଉଙ୍କୁ ବି ଦେଉଛନ୍ତି। ବୋଉ ଏଠି ଆଈ ନାତି ବସି କଥା ହେଉଛନ୍ତି, ପୁରା ଗୁପ୍ତଗୁ କଥା। ଓ ମା ନାତି, ମା ନାତି ବସି କଥା ହେଉଛନ୍ତି, ବହୁତ ଗୁପ୍ତଗୁ କଥା। ଏଠି ଭାଉଜ ପୁରା ପ୍ଲେଟ୍ ସଫା କରିସାରିଲେଣି।
ଏଇଟା ପଚିଶ ଟଙ୍କା ପାଇଁ।
ନା।
ଏଇଟା 25।
ସେଟା ରଖିଦେଇଥା, କାମ ଦେବ କାଲି ନେକ୍ସଟ।
ଆଉ ଥରେ ପକେଇଦବା।
ଆଉ କେତେବେଳେ ପକେଇଦବା, ନଷ୍ଟ ହେଇଯାଉଛି, ପଇସା ଦେଇକି କିଣା ହେଉଛି।
କାନ୍ଦନ୍ତି ନାହିଁ, କାନ୍ଦନ୍ତି ନାହିଁ।
ତ ଦେଖନ୍ତୁ ଆମ ବାବୁନୁକୁ।
ଦାଦା ଏଠି କଥା
ବାସ୍, ଆଜି ଏ ବ୍ଲଗ୍ରେ ଏତିକି। ଦେଖ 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 ବାବୁନୁ,
ଏଠି କଥା ହଉଛି ମା।
ଏ ବାବୁନୁ।
ଖାଉଛନ୍ତି।
ଏ ଘରେ ବୋଉ କଥା ହେଉଛନ୍ତି ପୁଅ ସହିତ। ତ ମୁଁ ପଳେଇ ଆସିଲି ଏ ଘରକୁ, ଭାଉଜଙ୍କ ରୁମ୍କୁ। ତ କହିବି କି ଆଜିର ବ୍ଲଗ୍ରେ ଏତିକି। ମେ ବି ଏ ବ୍ଲଗ୍ଟି ବହୁତ ବଡ଼ ଅଛି, କାରଣ ମୁଁ ଏଇଟା ଏଡ଼ିଟିଂ କରିନି, ଏବେ କରିବି। ଏ ବ୍ଲଗ୍ଟା ଭଲ ବଡ଼ ଅଛି। ଯଦି ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ଆପଣ ଯଦି ମୋତେ ସବସ୍କ୍ରାଇବ୍ କରିବେ, ମାନେ ଯାହାହେଲେ ବି ମୁଁ ବି କିଛି କରିପାରିବି, ମାନେ ଆଗକୁ ଗ୍ରୋଥ୍ କରିପାରିବି, ଭିଡ଼ିଓ ବନେଇ ପାରିବି, ରେଗୁଲାରଲି ଆପଣଙ୍କ ପାଇଁ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି, ନୂଆ ନୂଆ ଟାଇପ୍ର ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଛୋଟ ସର୍ଟସ୍ ବି ଆସିବ। ତ ସବସ୍କ୍ରାଇବ୍ କରନ୍ତୁ। ବାସ୍, ଆଜି ପାଇଁ ଏତିକି। Bye bye, take care, see you soon.